ଲୋକସଭାରେ ଗୁରୁତ୍ୱପୂର୍ଣ୍ଣ ସମ୍ବିଧାନ ସଂଶୋଧନ ବିଲ୍ ଆଗତ। ସମ୍ବିଧାନ ସଂଶୋଧନ ବିଲ୍ ଆଗତ କଲେ ଗୃହମନ୍ତ୍ରୀ ଅମିତ ଶାହା। ସଙ୍ଗୀନ ଅପରାଧ ମାମଲାରେ ଗିରଫ ହେଲେ ଯିବ ପଦ। ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନ। 4 ସେଟ୍ ନାମାଙ୍କନ ପତ୍ର ଦାଖଲ କଲେ। ନାମାଙ୍କନ ବେଳେ ପ୍ରଧାନମନ୍ତ୍ରୀ ରାଜନାଥ ସିଂ, ଅମିତ ଶାହା, ଜେପି ନଡ୍ଡା ଉପସ୍ଥିତ। ମୁଖ୍ୟ ପ୍ରସ୍ତାବକ ରହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତାଙ୍କୁ ଆକ୍ରମଣ ଉଦ୍ୟମ। ଜନଶୁଣାଣି ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ ସୂଚନା। ଜଣେ ଯୁବକ ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ। ଆକ୍ରମଣକାରୀଙ୍କୁ ଗିରଫ କରି ଦିଲ୍ଲୀ ପୋଲିସର ତଦନ୍ତ। ଗୁଜରାଟ ଅହମ୍ମଦାବାଦରେ ଦଶମ ଶ୍ରେଣୀ ଛାତ୍ରକୁ ଛୁରୀ ଭୁସି ହତ୍ୟା। ଦଶମ ଶ୍ରେଣୀ ଛାତ୍ରକୁ ଛୁରୀ ଭୁସି ହତ୍ୟା କଲା ଅଷ୍ଟମ ଶ୍ରେଣୀ ଛାତ୍ର। ଘରୋଇ ସ୍କୁଲ ଏଭଳି ଅଭାବନୀୟ ଘଟଣା ପରେ ତୁମୁଳ କାଣ୍ଡ। ସ୍କୁଲରେ ଲୋକଙ୍କର ଭଙ୍ଗାରୁଜା। ବସ୍ ଉପରକୁ ଟେକା ମାଡ଼। ସ୍କୁଲ ଭିତରକୁ ଧସେଇ ପଶିଲା ଅଭିଭାବକ, ସ୍ଥାନୀୟ ଲୋକେ। 4 ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ସୀମାନ୍ତ ଛତିଶଗଡ଼ କୋଡାଙ୍ଗା ଜିଲ୍ଲାରେ ଆତ୍ମସମର୍ପଣ ସୂଚନା। ଦୀର୍ଘଦିନ ଧରି ଓଡ଼ିଶା ଛତିଶଗଡ଼ ସୀମାରେ ଥିଲେ ସକ୍ରିୟ। ସମସ୍ତଙ୍କ ନାଁରେ ଥିଲା 22 ଲକ୍ଷର ପୁରସ୍କାର। ଦିଲ୍ଲୀର ନୂଆ ଓଡ଼ିଶା ଭବନ ନିର୍ମାଣ କାର୍ଯ୍ୟ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା। ଲୋକସେବା ଭବନରେ କଲେ ସମୀକ୍ଷା। ନିର୍ମାଣ ପ୍ରକ୍ରିୟା ଯଥାଶୀଘ୍ର ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। 4761 ବର୍ଗମିଟର ଅଞ୍ଚଳରେ ନିର୍ମାଣ ହେବ ଓଡ଼ିଶା ଭବନ। ଆଉ 3 ସହରରେ ଓଡ଼ିଶା ଭବନ ନିର୍ମାଣ ପାଇଁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ। ଅନାସ୍ଥା ପୂର୍ବରୁ ଧର୍ମଶାଳା ବ୍ଲକ ଅଧ୍ୟକ୍ଷଙ୍କ ଇସ୍ତଫା। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟଙ୍କ ଇସ୍ତଫା। ଅନାସ୍ଥା ପ୍ରସ୍ତାବ ଆଣିଥିଲେ ପଞ୍ଚାୟତ ସମିତିର ଜନପ୍ରତିନିଧି। ଆସନ୍ତା 22ରେ ଅନାସ୍ଥା ପାଇଁ ସ୍ଥିର ହୋଇଥିଲା ବୈଠକ। ଏବଂ ଆରପାରିରେ ପଦ୍ମଶ୍ରୀ ବିନୋଦ ପ୍ରସାଦ। 91 ବର୍ଷ ବୟସରେ ବଲାଙ୍ଗୀର ମେଡିକାଲରେ ମୃତ୍ୟୁ ସୂଚନା। ବାର୍ଦ୍ଧକ୍ୟଜନିତ ରୋଗରେ ଥିଲେ ପୀଡ଼ିତ। କୌଶଳୀ ଭାଷାରେ ଅବଦାନ ପାଇଁ 2023ରେ ପାଇଥିଲେ ପଦ୍ମଶ୍ରୀ।